Hello, hi, welcome to my channel Odia blogger Sudipta. ତ ମୁଁ ଯେମିତି କହୁଥିଲି, ତ ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ମୋର ଡେଷ୍ଟିନେସନ୍ ପ୍ଲେସ୍ରେ। ଏଇଟା ହେଉଛି ମୋ ହଷ୍ଟେଲ୍, ଯେଉଁଟାକି ମୁଁ ଆଗରୁ ରହୁଥିଲି ଏଠି। ତ ଏଠି ବହୁତ ସାରା ମେମୋରି ଏଠି ମୋର ଅଛି। ମାନେ ବହୁତ ବହୁତ ଭଲ ଜାଗା ଏଇଟା, ମୋତେ ବହୁତ ହି ଭଲ ଲାଗେ। ତ ଏଇଟା ହେଉଛି ମୋ ରୁମ୍ ଥିଲା। ତ ଏ ବେଡ଼୍ଟା ମୋର ଗୋଟେ ରୁମମେଟ୍ ଥିଲା ଲିପା ବୋଲି, ତାର ବେଡ଼୍ ଥିଲା। ଆଉ ଏପଟ ସାଇଡ଼୍ରେ ଏଇ ଯେଉଁ ବେଡ଼୍, ଆଉ ଏପଟକୁ ଆଉ ଗୋଟେ ବେଡ଼୍ ଅଛି, ଏ ଦୁଇଟାଙ୍କ ବେଡ଼୍ ମୋର ଥିଲା। ମାନେ ଗୋଟେ ମୋ ନାନୀର ଗୋଟେ ଥିଲା, ଆଉ ଗୋଟେ ମୋର ଥିଲା। ନାନୀ ଛାଡ଼ିଲା ପରେ ତା ବେଡ଼୍ଟା ବି ମୁଁ ନେଇଯାଇଥିଲି। ତ ଚାଲନ୍ତୁ, ଆଜି ମୁଁ ମୋ ହଷ୍ଟେଲର ବ୍ଲଗ୍ ଆପଣଙ୍କୁ ସେୟାର କରିବି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିପାରିବେ ମୁଁ କ'ଣ କ'ଣ ସେୟାର କରିବି। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆସିକି ପହଞ୍ଚିଲା ପରେ ଭାବିଲି ଟିକେ ଆଣ୍ଟିଙ୍କୁ ଦେଖା କରି, ମାନେ ଓନର୍ ଆଣ୍ଟି ଯିଏ ଥିଲେ, ବହୁତ ହି ବଢ଼ିଆ ଆଣ୍ଟି। ମାନେ ଆପଣ ଭାବି ବି ପାରିବେନି, ମୁଁ ଏତେ ଓନର୍ ଦେଖିଛି କିନ୍ତୁ ଏ ଆଣ୍ଟିଙ୍କ ଭଳିଆ ଆଣ୍ଟି ଦେଖିନି। ବହୁତ ହି ବଢ଼ିଆ। ଦେଖନ୍ତୁ, ତାଙ୍କ ଘର ଆଗରେ ବଡ଼ିଗାର୍ଡ଼ ଅଛନ୍ତି। ଆକ୍ଚୁଆଲି ସେ ବହୁତ ବିଲେଇ ଛୁଆ ପାଳିଛନ୍ତି, ବିଲେଇଙ୍କୁ ସେ ବହୁତ ଭଲ ପାଆନ୍ତି। ମୋତେ 5ଟା କି 6ଟା ବିଲେଇ ଅଛନ୍ତି। ତ ଏଠି ଗୋଟେ ବିଲେଇ, ତାର 2ଟା ଛୁଆ, ଆଉ ଏପଟ ସାଇଡ଼୍ରେ ବହୁତ ହି ବିଲେଇ ଅଛନ୍ତି। ମୁଁ ଆଣ୍ଟିଙ୍କୁ ଡାକିବାକୁ ଆସିଛି। ତ ଆଣ୍ଟିଙ୍କ ସହିତ ଟିକେ କଥା ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ, ମୁଁ ଆଣ୍ଟିଙ୍କ ସହିତ କଥା ହେଇଯାଏ।
ଆଲୋ ଆଲୋ।
ଯିବୁ ମମତା ଘରକୁ ଯିବୁ? କ୍ୟୁଟି କ୍ୟୁଟି।
ଏଙ୍କରି ଭିଡ଼ିଓ ଗୁଡ଼ା ମୋତେ ଛାଡ଼ିବ ତ।
କ୍ୟୁଟି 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 ପାଏ।
କ୍ୟୁଟି, ଏଇଟା ପୁରା କ୍ୟୁଟେ ଶୋଇଥିଲା।
ଆଣ୍ଟି, ଆଣ୍ଟି, ତ ବଡ଼ିଗାର୍ଡ଼ ରଖିଛନ୍ତି। ଆଣ୍ଟିଙ୍କ ସହିତ କଥା ହେଇସାରିଲା ପରେ, ଆକ୍ଚୁଆଲି ଏତେ ଗରମ ହେଉଛି, ଆପଣମାନେ ଜାଣିଥିବେ କୋଉ ଗରମ ହେଉଛି, ତ ଆମେ ବି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ସେଥିପାଇଁ ଟିକେ ଛାତ ଉପରେ ପଳେଇ ଆଇଲୁ। ଦେଖନ୍ତୁ ହଷ୍ଟେଲର ବାହାର ଲୁକ୍, ମାନେ ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ ଲାଗେ। ମାନେ କ'ଣ ଅନ୍ଧାର ଅନ୍ଧାର ଅଛି ଆଉ ମସ୍ତ ଲାଗେ ପୁରା ଏରିଆ। ହାଏ, ତୁ କୁଆଡ଼େ ଆଇଲୁ? ତା ସହିତ ଛାତ ଉପରେ ବସିକି ଗପିବ ତ ଦିଅ ନା।
ଛୁଆ ଗୁଡ଼ା ଏଇ ସବୁ।
ନେଇକି ଯାଉନାହାନ୍ତି, ତା ଛୁଆଙ୍କୁ ନେଇକି ଗଲାନି।
ଆଣ୍ଟିଙ୍କ ସହିତ କଥା ହେଇଯାଏ।
ଏଇ, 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 ଏଇ।
ଆଣ୍ଟି, I aunty. Aunty, କଣ ଦେହ ଭଲ ନାହିଁ ନା କଣ? ଦେହ
ଯାଉଛି। ଏଇଟା ହେଉଛି ଲିପା ବେଡ୍। ମୋତେ ଆସିଲେ ମୋତେ ଲିପା କଥା ଭାରି ମନେ ପଡ଼େ। ଏଇଟା ହେଉଛି ମୋ ବେଡ୍। କାନ୍ଦ ମାଡ଼ୁଛି ମୋ ବେଡ଼୍କୁ ଦେଖିଲା ବେଳକୁ। ମୁଁ ଯାଉଛି ପଇସା ଦେଇକି ମୋ ବେଡ଼୍ରେ ରହିଯିବି। ଏଇଟା ବି ମୋ ବେଡ଼୍, ଦୁଇଟାଙ୍କ ମୋ ବେଡ଼୍। ଏଠି କିଛି ଦିନ ରହିଥିଲି, ତାପରେ ଏଠି କିଛି ଦିନ ରହିଲି।
ତାଙ୍କର ସବୁ ଜିନିଷରେ ଖାଲି ବ୍ଲଗ୍ କରୁଛନ୍ତି।
ୟେସ୍, ଏସବୁ ମେମୋରେବୁଲ୍।
ବସିପଡ଼ା, ପିଇ ଦିଅ। ମତେ ବି ପାଣି ମୁଣ୍ଡ ବୁଲେଇଲାଣି।
ଇଏ ହେଉଛି କିଏ? ଆକୁ ଚିହ୍ନ। ଇଏ ହେଉଛି କିଏ? ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା। କେରକେରା ମସ୍ତି କରିଥିଲୁ, ଦେଖା। ଦେଖ, ଲୁଚୁଛି ଯାଇକି କେରକେରା ମସ୍ତି କରିକି ଆସିଥିଲା। ସେ ବ୍ଲଗ୍ଟା ପୁରା ବଢ଼ିଆ ହିଟ୍ ହେଲା, ରିଙ୍କୁର କେରକେରା ମସ୍ତି।
ଯୋଉଠି ମୁଁ ଅଛି ସେଠି ହିଟ୍ ଅଛି।
ଆଉ ଗୋଟେ ରୁମ୍ର ହାଲତ ଦେଖନ୍ତୁ। ଆକ୍ଚୁଆଲି ହଷ୍ଟେଲରେ ଝିଅମାନେ ସବୁ କେମିତି ବେଡ଼୍ କରିକି ରଖନ୍ତି, ତ ଦେଖିପାରୁଥିବେ ବେଡ଼୍ର ଅବସ୍ଥା। ମାନେ କ'ଣ କହିବି, କୌଣସି ବି ଜିନିଷ କେଉଁ ମାନେ ତା'ର ଗୋଟେ ପର୍ଟିକୁଲାର ପ୍ଲେସ୍ରେ ନାହିଁ। କୁଆଡ଼େ ଯାହା ଯିଏ ପାରିଛନ୍ତି ଯେଉଁଠି ଫୋପଡ଼ା ହେଇଛି। ମାନେ ହଷ୍ଟେଲର ଅବସ୍ଥାଟା ଆକ୍ଚୁଆଲି ଏଇଭଳିଆ। ଆମେ ବି ତ ରହୁଥିଲୁ, ଆମେ ବି ସେମିତି କରୁଥିଲୁ, କିନ୍ତୁ ଇଏ ମାନେ ଯେ ବେଶୀ କରୁଛନ୍ତି, ରହୁନାହାନ୍ତି ଆକ୍ଚୁଆଲି, ବାହାରକୁ ପଳାଉଛନ୍ତି। ତ ଆକ୍ଚୁଆଲି ହଷ୍ଟେଲରେ ପିଲା ଏବେ ନାହାନ୍ତି, କୋଭିଡ଼ ପାଇଁ ଜାଣିଥିବେ ସବୁ ଘରକୁ ପଳାଇଥିଲେ। ଇଏ ଆମର ଠାକୁର ଏଠି ଅଛନ୍ତି। ତ ତେଣୁ ଏବେ ସବୁ ଆସିଛନ୍ତି, ଯିଏ ଯାହା କାମରେ ଲାଗୁଛନ୍ତି, ତେଣୁ ବିଲକୁଲ ବି ସଜଡ଼ା ସଜଡ଼ି କରୁନାହାନ୍ତି। ତ ଏଇଟା ହେଉଛି ଆମର କିଚେନ୍। ତ ଏଇଠି ଆମେ ସବୁ ରୋଷେଇ କରୁଥିଲୁ। ତ ଏସବୁ ଭାବିଲା ବେଳକୁ ମନେ ପଡ଼ିଯାଉଛି ସେ ସମୟ। ତ ଏଇଟା ହେଉଛି ଆମ ହଷ୍ଟେଲର ମାନେ ବାହାର ଲୁକ୍। ଚାଲନ୍ତୁ, ଏତେ ଦିନ ପରେ ଆସିଛୁ, ଟିକେ ଭଲସେ କଥାବାର୍ତ୍ତା ହେବା ଛୁଆମାନଙ୍କ ସହିତ, ତାପରେ ମୁଁ ଦେଖାହେଉଛି। ତ ଏବେ ଅନ୍ଧାର ହେଇଗଲାଣି, ଆମେ ବାହାରିଲୁ ଟିକେ ମାର୍କେଟ ଦୁଇ ଜଣ। କାମ ଟିକେ ଅଛି ମାର୍କେଟରେ, ତା ସହିତ ଟିକେ କ'ଣ ଖିଆପିଆ କରିବୁ, ରାତି ପାଇଁ ବି ଖାଇବା ନେଇ ଆସିବୁ। ଚାଲିଲୁ ଆମେ ଗୁପଚୁପ୍ ଖାଇବାକୁ। ଏତେ ଦିନ ପରେ ଟିକେ ମନ ଭରି ଗୁପଚୁପ୍ ଖାଇବୁ। ଆଉ ଦେଖିପାରୁଥିବେ, ଅନ୍ଧାର ହେଇଗଲାଣି। ଢେର ସାରା ଗୁପଚୁପ୍ ଖାଇକି ଆସିଲି। ଏଇଠି ଆକ୍ଚୁଆଲି ବଢ଼ିଆ ଗୁପଚୁପ୍ ଦିଏ ଗୋଟେ ଦୋକାନୀ। ଆସିଲା ବେଳେ ଦେଖିକି ଆସିଥିଲି, ଖୋଲା ଥିଲା। ଏବେ ବାହାରିଗଲୁ ଆମେ ଦୁଇ ଜଣ ଗୁପଚୁପ୍ ଖାଇବା। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ଗୁପଚୁପ୍ ଷ୍ଟଲ୍ ପାଖାପାଖି। ଆଗକୁ ଗୁପଚୁପ୍ ଷ୍ଟଲ୍ ଥୁଆ ହେଇଛି। ତ ଆକ୍ଚୁଆଲି ଭାଇନା ଯିଏ ନା, ବହୁତ ବଢ଼ିଆ ଗୁପଚୁପ୍ ଦିଅନ୍ତି। ୟାଙ୍କର ଦହି ଗୁପଚୁପ୍ ମୋତେ ବହୁତ ଭଲ ଲାଗେ। ତ ମୁଁ ଦହି ଗୁପଚୁପ୍ କେବେଠୁ ଖାଇନି। ୟାଙ୍କର ଦହି ଗୁପଚୁପ୍ ଖାଇବି, ପାଣି ଗୁପଚୁପ୍ ଖାଇବି, ସବୁ ଗୁପଚୁପ୍ ଖାଇବି। ଚାଲନ୍ତୁ, ମୁଁ ଖାଉଛି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ହଁ, ହ୍ୱାଟ୍ସଆପ୍।
ଦହି ଗୁପଚୁପ୍ ଆପଣ ବନେଇଛନ୍ତି, ଭଲସେ ବନେଇଛନ୍ତି, ଆଉ ଛାଡ଼ିବୁନି। ଦହି ଗୁପଚୁପ୍ ଭଲସେ ବନେଇଛନ୍ତି, ଛାଡ଼ିବୁନି। ଆମର ଗୁପଚୁପ୍ ଖିଆ ସରିଗଲା ଆଉ ଯାହା ବି କିଛି କିଣାକିଣି ଥିଲା, ରାତି ପାଇଁ ବି ଖାଇବା ନେଇଗଲୁ। ସବୁ କାମ ସାରିକି ଏବେ ଘରକୁ ଚାଲିଲୁ। ତ ରେଷ୍ଟ ନେବୁ, କାଲି ଏକ୍ଜାମ୍ ଅଛି, କାଲି ସକାଳେ ଦେଖା ହେବ। Hello, hi, good afternoon. ତ ବର୍ତ୍ତମାନ ଆସିକି 12:30 ହେଇଗଲାଣି ଆଉ ଆମର ଅଲରେଡ଼ି ଏକ୍ଜାମ୍ ସରିଗଲାଣି। ସେଥିପାଇଁ ମର୍ଣ୍ଣିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତ ଏବେ ଏକ୍ଜାମ୍ ସରିଲା। ତ ଯେଉଁ କିସ୍ କ୍ୟାମ୍ପସ୍ରେ ଆମର ଏକ୍ଜାମ୍ ଥିଲା, ସେଇ କ୍ୟାମ୍ପସ୍ ଭିତରେ ଗୋଟେ ବହୁତ ହି ସୁନ୍ଦର ମନ୍ଦିରଟେ ଅଛି। ତ ଆମେ ସେ ମନ୍ଦିର ଭିତରକୁ ଗଲୁ। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର, ମାନେ ଲୁକ୍ ତ ପୁରା ଜବରଦସ୍ତ ଲୁକ୍, ଆଖି ପୁରା ଲାଖି ଯାଉଛି। ଆଉ ଭିତରକୁ ଗଲେ ନା, ଭିତରକୁ ଆକ୍ଚୁଆଲି କ୍ୟାମେରା ଆଲାଉ ନାହିଁ, ମାନେ ମନ୍ଦିର ଭିତରକୁ। ବାହାରୁ ଆଲାଉ ଅଛି, କିନ୍ତୁ ଭିତରକୁ ଗଲେ ଆଲାଉ ନାହିଁ। ଆଉ ଜଗନ୍ନାଥଙ୍କୁ ଦେଖିଲେ ଆପଣଙ୍କୁ ପୁରୀ ଜଗନ୍ନାଥ, ପୁରୀ ମନ୍ଦିର ଯେମିତି ପୁରା ଡିଟୋ ସେମିତି ଲାଗିବ। ବହୁତ ବଢ଼ିଆ ଲାଗିବ ଭିତରେ, କିନ୍ତୁ ଆଲାଉ ନାହିଁ କ୍ୟାମେରା, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାଇଲିନି। ଆଉ ବେଶୀ ଆକର୍ଷଣ ହେଉଛି ଏତେ ସୁନ୍ଦର ଫୁଲ ଲଗେଇଛନ୍ତି ନା, ଫୁଲ ଲଗେଇ ପୁରା ଫୁଲି ଡେକୋରେସନ୍ କରିଦେଇଛନ୍ତି। ଆଉ ଦେଖିପାରୁଥିବେ କାନ୍ଥରେ ଯେଉଁ ସବୁ କାମ ହେଇଛି, କେତେ ସୁନ୍ଦର କାମ ସବୁ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଯେମିତି ଆମର ଠାକୁରଙ୍କ ଆଗରେ ଥାଏ ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ, ସବୁକିଛି ବାହାରେ ରଖାହେଇଛି ୟା ଭିତରେ ରଖାହେଇଛି। ଆଉ କ୍ୟାମ୍ପସ୍ ଭିତରେ ବି ବହୁତ ସାରା ମନ୍ଦିର ଅଛି। ତ ଏଇଟା ହେଉଛି କାଶୀ ବିଶ୍ୱନାଥ ମନ୍ଦିର, ଶିବଙ୍କର ମନ୍ଦିର। ତ ବହୁତ ସାରା ମନ୍ଦିର ଅଛି, ମାଆଙ୍କ ମନ୍ଦିର, ମା ଭୁବନେଶ୍ୱରୀଙ୍କ ମନ୍ଦିର, ରାମ ସୀତାଙ୍କ ମନ୍ଦିର ଆଉ କୃଷ୍ଣ ଆଉ ରାଧାକୃଷ୍ଣଙ୍କ ମନ୍ଦିର, ବହୁତ ସାରା ମନ୍ଦିର ଅଛି। ମୁଁ ମନ୍ଦିର ବୁଲେଇକି ଆପଣଙ୍କୁ ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ ଆଉ ମନ୍ଦିରକୁ ଏନ୍ଜୟ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ବିଶେଷ କରି ଫୁଲ ଗୁଡ଼ା ଏତେ ସୁନ୍ଦର ହେଇଛି, ତ ଆପଣମାନେ ଦେଖନ୍ତୁ। ଏଇଠି ସ୍ନାନ ପୂର୍ଣ୍ଣିମା, ଗାଧେଇ ଦିଆଯାଏ। ମସ୍ତ ଲାଗେ ମନ୍ଦିରଟା, ବଢ଼ିଆ ଲାଗେ। ଦେଖିପାରୁଥିବେ ଏଣ୍ଟ୍ରିରେ କେତେ ସୁନ୍ଦର ହେଇଛି, ମାନେ ଦୁଇଟା ସିଂହ ଦୁଇ ସାଇଡ଼୍ରେ ଅଛନ୍ତି। ଆଉ ଯେଉଁ ଗେଟ୍ଟା କରାହେଇଛି, ଗେଟ୍ର ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ସବୁ ମାନେ ଷ୍ଟାଚୁ ଠାକୁରଙ୍କର ଆଉ ଯେଉଁ ନର୍ତ୍ତକୀମାନଙ୍କର ସବୁ ରଖାହେଇଛି। ଆଉ ବିଶେଷ କରି ଜଗନ୍ନାଥଙ୍କର ଇଏ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଠି ଦେଖନ୍ତୁ, ଠାକୁରଙ୍କର ରଥ ଅଛି। ରଥଯାତ୍ରାରେ ଯେଉଁ ରଥ ଟଣାଯାଏ, ସେଇଠି ଅଛି।
ଏକ୍ଜାମ୍ ସରିଗଲା, ଏକ୍ଜାମ୍ ସହିତ ପ୍ରଭୁଙ୍କର ଦର୍ଶନ ମଧ୍ୟ ସରିଗଲା। ଏଇଟା ବୋଧେ ଆମ ଦୁଇ ଜଣଙ୍କ ମନ୍ଦିର ତ ବହୁତ ସୁନ୍ଦର, ତାଠୁ ମାନେ ବହୁତ ଭଲ ଲାଗିଲା।
ସୁନ୍ଦର ମନ୍ଦିର।
ଆଜି ଆମ ଦୁଇ ଜଣଙ୍କର ସାଙ୍ଗରେ ଏକ୍ଜାମ୍ ଆଉ ଗୋଟେ ରୁମ୍ରେ ବି ହେଇଥିଲା। ତ ଏକ୍ଜାମ୍ ବି ଦେଲୁ, ପ୍ରଭୁଙ୍କ ଦର୍ଶନ ବି କଲୁ। ଏବେ ଘରକୁ ଯିବା ସମୟ ଆଉ।
ବାହୁଡ଼ିବୁ, ଚାଲନ୍ତୁ।
ବହୁତ ଖରା ହେଉଛି।
ପହଞ୍ଚି ତାପରେ ଆମେ କରିବୁ। ନୂଆ ବୋଉ ହେଇଯାଇଛି। ଖରାରେ ବୁଲି ବୁଲି ପୁରା ଭୋକ ବହୁତ ଜୋର ଲାଗିଲାଣି। ତ ଚାଲନ୍ତୁ ଖାଇଦେବା ଟିକେ କ'ଣ।
ତ ବୁଲି ବୁଲିକି ଆଉ ବେଶୀ ଭଲ ହୋଟେଲ ପାଇଲୁନି। ତ ଏଇଠି ଗୋଟେ ସାଧା ହୋଟେଲ ଥିଲା, ତ ସେଇଠି ଲଞ୍ଚ କରିନେବୁ। କରିସାରିଲା ପରେ ଯିଏ ଯୁଆଡ଼େ ଯିବା କଥା ପଳେଇବୁ ଆଉ ମୁଁ ମୋର ମୋ ଘରକୁ, ସିଏ ତାହେଲେ ତା ଘରକୁ। ଭାବୁଛି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି, କାହିଁକିନା ବହୁତ ଥକି ଯାଇଛୁ ଆଉ ଭୋକ ବି ଲାଗିଲାଣି। ତ ଖାଇକି ଯିଏ ଯୁଆଡ଼େ ଯିବା କଥା ପଳେଇବୁ। ତ ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye.